So hey guys, welcome back to my channel. ମୁଁ ସମ୍ବିତ ଶାହ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି। ତ ଯାହା ହଉ, ବହୁତ ସାରା କାମ କରିସାରିଲିଣି। ଆଜି ଭାବିଲି ଗୋଟେ ଲଙ୍ଗ ଭିଡ଼ିଓ କରିବି। କ'ଣ ମାନେ ଚ୍ୟାନେଲରେ ପାଖାପାଖି 3 ମାସ ଭଳିଆ ହେଇଗଲାଣି, କେବଳ ସର୍ଟସ୍ ଭିଡ଼ିଓ ହିଁ ମୁଁ ପକାଉଥିଲି। ତ ଯାହା ହଉ, ଫ୍ୟାମିଲି ଆମର ବହୁତ ବଢ଼ିଆ ମାନେ ଗ୍ରୋ ହେଉଛି, ସବସ୍କ୍ରାଇବର ମାନେ ବହୁତ ଜଲ୍ଦି ବଢ଼ୁଛନ୍ତି। ତ ସେଇଭଳିଆ ସବୁବେଳେ ଆପଣମାନଙ୍କୁ ଭଲ ପାଇବା ଥାଉ, ଏମିତି ଭଲ ପାଇବା ଥିଲେ ହିଁ ବହୁତ ଖୁସି ଲାଗିବ। ତ କମେଣ୍ଟ ସେକ୍ସନରେ ସିଓର ଆପଣ ଜଣେଇବେ, ଭିଡ଼ିଓ ମଝିରେ ମୁଁ ଯାହା ବି ଯାହା କ୍ୱେଶ୍ଚନ୍ କରିଛି ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ତ ଠିକ୍ ଅଛି, ଆଉ ଲେଟ୍ କରିବାନି। ଆଜି ବି ବହୁତ ବିଜି ଡେ ମୋ ପାଇଁ, କାମ ବି ବହୁତ ଅଛି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ, ଘରେ କ'ଣ ଅଛି କ'ଣ ନାହିଁ, ମା ମୁଁ ଆଉ ସମସ୍ତେ ମିଶିକି ଆପଣଙ୍କୁ ନୂଆଖାଇ ଜୁହାର ବି ଜଣେଇଦେବୁ। Let's go. ତ ମାର୍କେଟ ଯାଇଥିଲି, ମାର୍କେଟରୁ ଆଜି ସୋୟାବିନ୍ 2 ପ୍ୟାକେଟ୍, ତା ସାଙ୍ଗରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ପାଉଡ଼ର ଆଣି ଆସିଛି। ଆଜି ସୋୟାବିନ୍ ତରକାରୀ ମା କରିବା ପାଇଁ କହିଲି। ତ ଏଠି ବାୟୁସେନା ମାନଙ୍କର ଖାଇବା ପୁରା ରେଡ଼ି ହେଇଯାଇଛି। ତା ସାଙ୍ଗରେ ଏଠି ଜ୍ୟାକ୍, ଜେସି ଆଉ ଜନ୍ର ବି ଖାଇବା ରେଡ଼ି ହେଇଯାଇଛି। ତ ଆଜି ହେଉଛି ନୂଆଖାଇ, ତ ସମସ୍ତଙ୍କୁ ନୂଆଖାଇର ଜୁହାର।
ନୂଆଖାଇର ଜୁହାର।
ମା ଆଉ ମୋ ତରଫରୁ ସମସ୍ତଙ୍କୁ ନୂଆଖାଇର ଜୁହାର। ତ ଆଜି ତ ଆଇଟମ୍ ଯେମିତି କହିଲି ଯାହା ହେଉଛି, ତ ମୁଁ ଏଯାଏଁ ଗାଧେଇନି, ଭାବୁଥିଲି ଚୁଟି ବି କାଟିବି, ଆଜି ବୁଧବାର। ତ ଯାହା ହଉ, ଜ୍ୟାକ୍ ତରଫରୁ ବି ନୂଆଖାଇ ଜୁହାର।
ତରଫରୁ ବି ଜୁହାର।
ତାକୁ ମା ସବୁବେଳେ ଏମିତି ହିଁ ଗେଲ କରେ। ସର୍ଟସ୍ ଭିଡ଼ିଓରେ ମୁଁ ପୁରା ଦେଖେଇ ପାରେନି ବ୍ରିଫଲି, ବାକି ଲଙ୍ଗ ଭିଡ଼ିଓରେ ଆଜି ଦେଖେଇ ଦେଉଛି। ତ ଯାହା ବି ହଉ, ଷ୍ଟେ ଟ୍ୟୁନ୍ ଗାଇସ୍। ଖାଇବା ବନିକି ପୁରା ରେଡ଼ି ହେଇଗଲାଣି, ମାଆକୁ ମୁଁ କହିଲି। ତ ଏଇଟା ହେଉଛି ସୋୟାବିନ୍ ତରକାରୀର ଲୁକ୍, ତା ସାଙ୍ଗରେ ଏଠି ଭାତ ଅଛି। ମୋତେ ଭୋକ ବି ଜୋର ଲାଗିଲାଣି। ତ ମୁଁ ଗୋଟେ ପ୍ଲାନ୍ କରିଛି ଗାଇଜ୍, ମାନେ ଘରର ଗୋଟେ ରୁମ୍ରେ ଗୋଟେ ଷ୍ଟୁଡ଼ିଓ ତ ନୁହେଁ, ଏମିତି ନର୍ମାଲ ଗୋଟେ ଅଫିସ୍ କାମ ବି କରିବା ପାଇଁ, ଅଲଗା କାମ ବି କରିବା ପାଇଁ, ଗୋଟେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଟାଇପ୍ର କରିବା ପାଇଁ। ତ ଏଇ ଯାଇ ସ୍ପେସ୍ଟା ସେଇଟା ଯେଉଁଟା ମୁଁ ବ୍ୟାକ୍ କ୍ୟାମେରାରେ ବି ଦେଖେଇ ଦେଉଛି। ତ ଏଇଠି କେମିତି ରହିବ ଆପଣ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ ଆଜି ନୂଆଖାଇ ଜୁହାର ତରଫରୁ ସମସ୍ତଙ୍କୁ ତ ଫାଷ୍ଟ ପୁରା ମୁଁ, ମା, ମୁଁ ଆଉ ସମସ୍ତେ ମିଶିକି ଆପଣଙ୍କୁ ଜଣେଇ ଦେଇଛୁ। ତ ଯାହା ହଉ, ସବୁବେଳେ ଏମିତି ସପୋର୍ଟ କରୁଥିବେ ଭିଡ଼ିଓରେ। ତ ମୁଁ ଦେଖେଇ ଦେଉଛି ଷ୍ଟୁଡ଼ିଓଟା କେଉଁଠି ମୁଁ କରିବା ପାଇଁ ମୋର ଆକ୍ଚୁଆଲି ଇଚ୍ଛା ଅଛି। ତ ଏଇ ଯେଉଁ ସ୍ପେସ୍ଟା ଅଛି ଆପଣ ଦେଖୁଛନ୍ତି, ଏଇ ସ୍ପେସ୍ରେ ମୁଁ ବ୍ୟାକ୍ରେ ସିଓରଲି ସେଇଟା ଭାବୁଛି ଏଇଠି କରିବି। ଏଇଠି ଚେୟାର ଟେବୁଲ୍ ଆଉ ଲ୍ୟାପଟପ୍ ରହିବ, ଏଇଠି କାମ କରିବି ଆଉ ଏଇ ସ୍ପେସ୍ରେ ମୁଁ ଷ୍ଟୁଡ଼ିଓ ବନେଇବି ବୋଲି ମୋର ପ୍ଲାନିଂ ଅଛି। ତ ଠିକ୍ ଅଛି ଗାଇଜ୍, ଭୋକ ଜୋର ଲାଗିଲାଣି, ଏବେ ଖାଇଦେବା। ତ ଏଠି ମା ସାଙ୍ଗେ ସାଙ୍ଗେ ଆଣିକି ଭାତ ଆଉ ସୋୟାବିନ୍ ତରକାରୀ ବାଢ଼ି ଦେଇଛି। ତ ମୁଁ ଯେମିତି କହିଲି, ଆଜି ଟିଫିନରେ କିଛି ଖିଆ ହେଇନି, ତ ଭୋକ ଜୋରେ ଲାଗିଲାଣି, ମୁଁ ଖାଇଦିଏ। ତ ଠିକ୍ ଅଛି ଗାଇଜ୍, ଏଇଟା ଥିଲା ମାନେ ସର୍ଟସ୍ ଯେବେଠୁ ଆମର ମାନେ ଟିକେ ଟିକେ ବଢ଼ିଲାଣି, ସବସ୍କ୍ରାଇବର ବଢ଼ିଲେଣି ଆଉ ସର୍ଟସର ଭ୍ୟୁ ବଢ଼ିଲାଣି, ସେବେଠୁ ମୁଁ ଏଇଟା ହିଁ ଫାଷ୍ଟ ଲଙ୍ଗ ଭିଡ଼ିଓ ପକେଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ତ ଯେଉଁ ଯେଉଁ ସବୁ ଗଛ ଆଣିଥିଲି ତାର କେମିତି କ'ଣ ସେଗୁଡ଼ା ଗ୍ରୋ ହେଉଛି ଆଉ କେମିତି କ'ଣ ବାଡ଼ି ସଫା କରିକି ସବୁ ଡିଟେଲ୍ସ ମୁଁ କରିବି, ଯେମିତିକି ସର୍ଟସ୍ ସବୁ ଅପଡେଟ୍ କରିଦେଉଛି, ତ ମୁଁ ଲଙ୍ଗ ଭିଡ଼ିଓରେ ବି ଅପଡେଟ୍ କରିବା ପାଇଁ ଟ୍ରାଏ କରିବି। ଯେତେବେଳେ ବି ଦେଖିଲେ ବାହାରେ ସବୁବେଳେ ବର୍ଷା ପୁରା ଲାଗି ରହିଛି। ତ ସିଜିନ୍ ତ ସମସ୍ତେ ଜାଣୁଥିବେ, ମୁଁ ସର୍ଟସରେ ବି ଅପଲୋଡ଼ କରୁଛି, ମାନେ ଦିନକୁ 5-10 ମିନିଟ୍ ଖରା ହେଲେ ଆଉ ସବୁ ଟାଇମ୍ ପୁରା ବର୍ଷା। ତ ଯେଉଁ ସବୁ ଗଛ ମୁଁ ଆଣିଥିଲି ଏଇଠି ସବୁ ଲାଇନ୍ କରିକି ଯେମିତି ରଖିଛି, ମୁଁ ସର୍ଟସରେ ବି ଦେଖେଇଥିଲି, ତ ସେମିତି ହିଁ ଅଛି। ତାକୁ ଏବେ ଯାଏଁ କିଛି ଅଲଗା କୁଣ୍ଡକୁ ମୁଁ ନେଇନି, କ'ଣ ପାଇଁ ନା ବର୍ଷା ଟିକେ ଛାଡ଼ିଲେ ହିଁ ନେବି। ତାହେଲେ ଛୋଟ ଗଛ ତ ଏଇ ବୋନସାଇ ଗଛଟାର ବେଶୀ କେୟାର ନେବାକୁ ପଡ଼ିବ। ଦେଖାଯାଉ, କିଛି ଦିନ ଟାଇମ୍ ଗଲେ ତାକୁ ସବୁ ମୁଁ ଧୀରେ ଧୀରେ କରିବି। ତ ବାଡ଼ି ଘର ଯେମିତି ସବୁ ମାନେ ଅସନା ହେଇକି ପଡ଼ିଛି, ତାକୁ ବି ସଫା କରିବାକୁ ପଡ଼ିବ, ନ କଲା ମାନେ ଇଏ ପୁରା ଜଙ୍ଗଲ ହେଇଯିବ। ଆଉ ଗୋଟେ ଖୁସି ଖବର ଗାଇଜ୍, ମାନେ ଯେଉଁ ବ୍ରହ୍ମକମଳ ଗଛରେ ଗୋଟେ ହିଁ ଫୁଲ ହେଇଥିଲା, ତ ସେଠି ଆଉ ଗୋଟେ କଢ଼ ଏଠି ଆଉ ଗୋଟେ ଛୋଟ କଢ଼ ଏଇଠି ହେଇଛି, ଆପଣମାନେ ନିଜେ ଭିଡ଼ିଓରେ ଦେଖିପାରୁଥିବେ। ତ ଯାହା ହଉ, ଏଠି ଗୋଟେ କଢ଼, ତା ସାଙ୍ଗରେ ଏଠି ଗୋଟେ ପୁରା ବଡ଼ କଢ଼ଟେ ହେଇସାରିଲାଣି। ତ ଭଗବାନଙ୍କୁ ଡାକୁଛି ଏଠି ଜଲ୍ଦି ଫୁଟିଯାଉ, ଆପଣମାନଙ୍କୁ ଅପଡ଼େଟ୍ ବି କରିଦେବି। ତ ଯଦି ଆପଣମାନଙ୍କୁ ଭଲ ପାଇବା ଏମିତି ହିଁ ରୁହେ, ମୋତେ ବହୁତ ଖୁସି ଲାଗିବ। ତ I Hope କି ଭଲ ପାଇବା ଏମିତି ଦେବେ। ଯେଉଁ କ୍ଲିପ୍ ଆପଣଙ୍କୁ ଭଲ ବି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତିକି ଦିନ ଯାଏଁ ଭଲରେ ଥାଆନ୍ତୁ, ପଶୁପକ୍ଷୀମାନଙ୍କର ହେଲ୍ପ କରନ୍ତୁ ଆଉ ଯେଉଁମାନେ ଆକ୍ଚୁଆଲି ନିଡ୍ କରନ୍ତି ସେମାନଙ୍କର ବି ହେଲ୍ପ କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।